That the party does not require my services. ଏଇଟା ଅତ୍ୟନ୍ତ ହାସ୍ୟାସ୍ପଦ। ଯେତେବେଳେ ବ୍ୟକ୍ତି ସ୍ୱାର୍ଥ ରାଜ୍ୟ ସ୍ୱାର୍ଥ ଠାରୁ ବଢ଼ିଯିବ, ସେତେବେଳେ ଏଇ ଟାଇପ୍ର ଲେଖାଯାଏ। 2000 ମସିହାରୁ 2024 ଭିତରେ ୫ ଥର ତାଙ୍କୁ ଟିକେଟ ଦିଆଯାଇଛି, ୩ ଥର ଜିତିଛନ୍ତି, ୨ ଥର ଦଳ ଟିକେଟ ଦେବା ସତ୍ତ୍ୱେ, ନବୀନ ବାବୁଙ୍କ ଆଶୀର୍ବାଦ ପାଇବା ସତ୍ତ୍ୱେ ସିଏ ତାଙ୍କର ନିଜ କର୍ମ ଯୋଗୁଁ ୨ ଥର ହାରିଲେ। ପରବର୍ତ୍ତୀ ଅବସ୍ଥାରେ ଓଟିଡିସିର ଚେୟାରମ୍ୟାନ ମଧ୍ୟ ତାଙ୍କୁ କରାଗଲା। ରାଜ୍ୟସଭା ଯେତେବେଳେ ସିଏ ହାରିଥାନ୍ତି, ହାରିଲା ପରେ ଧନ୍ୟବାଦ ମାନନୀୟ ଶ୍ରୀ ନବୀନ ବାବୁଙ୍କୁ ଯେ ତାଙ୍କର ବଦାନ୍ୟତା ଯେ ସେ ତାଙ୍କୁ ରାଜ୍ୟସଭାର ଟିକେଟ ମଧ୍ୟ ଦେଲେ। ଆହୁରି ୪ ବର୍ଷ ବାକି ଅଛି ସେ ରାଜ୍ୟସଭାର। ଆଉ ସବୁଠାରୁ ବଡ଼ କଥା, ୟା ଭିତରେ ସିଏ କଟକ ଜିଲ୍ଲା ୟୁନିଟ୍ର ବି ଜିଲ୍ଲା ସଭାପତି ଥିଲେ। ମତେ ଆପଣମାନେ କୁହନ୍ତୁ, ଓଡ଼ିଶାର ଲୋକ ବିଚାରନ୍ତୁ ଯେ ଆଉ କ'ଣ କରିଥିଲେ, ଆଉ କେତେ ଦଳ ତାଙ୍କୁ ଦେଇଥିଲେ, ଆଉ କେତେ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ଦାୟିତ୍ୱ ଦେଇଥିଲେ, ତାଙ୍କୁ ଭରସିଥିଲେ। ସିଏ ତାଙ୍କର ନିଜ ସ୍ୱାର୍ଥ ପାଇଁ ଆଜି ଦଳକୁ ଛାଡ଼ି ଗୋଟେ ଚଞ୍ଚକତା ଭରା ଚିଠି ଲେଖିବା ପାଇଁ ପଛେଇ ନଥାନ୍ତେ। ଆମେ ଆଶ୍ଚର୍ଯ୍ୟ ଯେ ନିଜର ସମସ୍ତ ପ୍ରକାର ଫାଇଦା ନେଲା ପରେ ପୁଣି ଥରେ ଆହୁରି ବେଶୀ ବୈପାରିକ ଯେଉଁ ସାହାଯ୍ୟ ଭାରତୀୟ ଜନତା ପାର୍ଟିରୁ ଆଶା କରି ଆଜି ସିଏ ଦଳକୁ ଛାଡ଼ିବାକୁ ଯାଉଛନ୍ତି। କିନ୍ତୁ ଏତିକି କହିବାକୁ ପଛେଇବି ନାହିଁ ଯେ ବିଗତ ୪ ବର୍ଷ ହେଲାଣି ଦଳ ପାଇଁ ତାଙ୍କର ବିଶେଷ କିଛି ଅବଦାନ ନାହିଁ। ଆଜି ପର୍ଯ୍ୟନ୍ତ ବିଭିନ୍ନ ସମୟରେ ସେ କେବଳ ତର୍କରେ ସିଏ ଆପଣମାନଙ୍କର ଗଣମାଧ୍ୟମକୁ ଆସନ୍ତି। ତର୍କ ଛଡ଼ା ବିଭିନ୍ନ ସମୟରେ ଦଳର ଯେତେବେଳେ ପ୍ରତିକୂଳ ଅବସ୍ଥା, ଯେତେବେଳେ ଦଳଠାରୁ ସମସ୍ତ ଫାଇଦା ନେଇକିରି ନିଜେ ତାଙ୍କର ସମସ୍ତ ଫାଇଦା ନେଇଛନ୍ତି, ତାଙ୍କର ବର୍ତ୍ତମାନ ବିଭିନ୍ନ ପଦପଦବୀ ପାଇଛନ୍ତି। ଯଦି ଏସବୁ ପରେ ବି ସେ ତାଙ୍କର ସିଦ୍ଧାର୍ଥ କନଷ୍ଟ୍ରକ୍ସନ କଥା ଚିନ୍ତା କରିବେ, ସୋ ବି ଇଟ୍। ମୁଁ ଜାଣିଛି ଦଳର ୟା ଦ୍ୱାରା କୌଣସି କ୍ଷତି ହେବ ନାହିଁ।
ପ୍ରଭାବିତ ଦଳ ହବ କି? କାରଣ କଟକରେ ଯେହେତୁ ଆପଣ କହୁଥିଲେ ବିଧାୟକ ଥିଲେ, ଜିଲ୍ଲା ସଂଗଠନ
ମତେ ଲାଗୁନାହିଁ କଟକରେ ଆଉ ତାଙ୍କର କୌଣସି ବେସ୍ ଅଛି, କାହିଁକିନା କଟକ ସେଣ୍ଟ୍ରାଲରେ ସିଏ ହାରିଥିଲେ, ଲୋକେ ତାଙ୍କୁ ପ୍ରତ୍ୟାଖ୍ୟାନ କରିଥିଲେ। ପରବର୍ତ୍ତୀ ଅବସ୍ଥାରେ ତାଙ୍କର ପ୍ରେଜେନ୍ସରେ ମଧ୍ୟ ଅନେକ ତୁଙ୍ଗ ନେତା ତାଙ୍କର ପରିଚାଳନାଗତ ତ୍ରୁଟି ଯୋଗୁଁ ଦଳ ମଧ୍ୟ ଛାଡ଼ିଥିଲେ। ସେଇଥିପାଇଁ ଆମେ ଭାବୁଛୁ ଯେ ସିଏ ଯେହେତୁ ଥିଲାବେଳେ ଦଳ ପାଇଁ କିଛି କରିନାହାନ୍ତି, ଆମେ ଆଶା କରୁଛୁ ଯେଉଁ ଅଗଣିତ କୋଟି କୋଟି ୱାର୍କର ଯିଏ ଦଳର ପ୍ରତିକୂଳ ଅବସ୍ଥାରେ କାମ କରୁଛନ୍ତି, ତାଙ୍କଠାରୁ ଆଟଲିଷ୍ଟ ଦେବାଶିଷ ବାବୁ କିଛି ଶିକ୍ଷା ଲାଭ କରିବା କଥା।
ଧୀରେ ଧୀରେ ଆପଣ ଦେଖୁଥିବେ, ୟା ପୂର୍ବରୁ ଦୁଇ ଜଣ ଛାଡ଼ିଥିଲେ, ଏବେ ଦେବାଶିଷ ସାମନ୍ତରାୟ ଛାଡୁଛନ୍ତି।
ଦେଖନ୍ତୁ, ଦିଲ୍ଲୀରେ କେବେ ତାଙ୍କର ସ୍ୱର ଥିଲା କି? ମତେ ତ କାହିଁ ଲାଗେନି କୌଣସି ଏମିତି ଇସ୍ୟୁ ଅଛି ରାଜ୍ୟର।
ବିଜେଡିର
ରାଦର ବିଜେଡିର ଯୋଉ ସ୍ୱର, ଆଉ ଅନେକ ଲୋକ ଅଛନ୍ତି ଯିଏ ସେ ସ୍ୱରର ବାହକ ହୋଇ ତାଙ୍କର କାମ ପାର୍ଟିର ନିର୍ଦ୍ଦେଶରେ, ମାନନୀୟ ସଭାପତିଙ୍କ ନିର୍ଦ୍ଦେଶରେ ନିରବିଚ୍ଛିନ୍ନ ଭାବେ ଜାରି କରିଛନ୍ତି। ଆପଣ ଧନ୍ୟବାଦ ଦେବେ ବିଜୁ ଜନତା ଦଳର ସାଂସଦକୁ ଯେ ବିଭିନ୍ନ ସମୟରେ ପଳାଶୁଣୀର ରାସ୍ତାଠାରୁ ନେଇକିରି ସାରା ଓଡ଼ିଶାର ରେଲୱେ ଫାସିଲିଟେସନଠୁ ନେଇକିରି ବିଜୁ ଜନତା ଦଳର ଏମପି ମାନେ ଯେତିକି କରୁଛନ୍ତି, 20 ଜଣ ଭାରତୀୟ ଜନତା ଦଳର, ଭାରତୀୟ ଜନତା ପାର୍ଟିର ଯିଏ ସାଂସଦ, ଆପଣ କେବେ ତାଙ୍କୁ ପାଟି ଫିଟଉଥିବାର ଦେଖିଛନ୍ତି? କିନ୍ତୁ ଆପଣ ଧନ୍ୟବାଦ ଦେବେ ବିଜୁ ଜନତା ଦଳର ସାଂସଦ ଦେବାଶିଷ ବାବୁଙ୍କୁ ଛାଡ଼ି କାହିଁ ଆଜି ପର୍ଯ୍ୟନ୍ତ ଏମିତି କୌଣସି ସ୍ପେସିଫିକ ଇସ୍ୟୁ ନାହିଁ ଯୋଉ ଇସ୍ୟୁରେ ତାଙ୍କର ତତ୍ପରତା ଆମେ ଦେଖିଛୁ। ଆଉ ତାଙ୍କର ଯୋଉ ଛଳନା କିଛି ଦିନ ତଳେ ଯୋଉ ଆମେ ଦେଖିଥିଲେ ପାର୍ଲାମେଣ୍ଟରେ, ଆଜି ସେ ସୂଚେଇଛନ୍ତି ଯେ ସିଏ ଯାହା କୁହନ୍ତି ପରବର୍ତ୍ତୀ ଅବସ୍ଥାରେ ତାକୁ ହିଁ ସେ ପୁଣି କାଟନ୍ତି। କିଛି ଅସୁବିଧା ନାହିଁ। ଦଳରେ ଯେତେବେଳେ କର୍ମୀ ସଂଖ୍ୟା ବଢୁଛନ୍ତି, ଭାରତୀୟ ଜନତା ପାର୍ଟି ଛାଡ଼ିକିରି ଯେତେବେଳେ ଲୋକ ଆସୁଛନ୍ତି, ଜଣେ ଦି ଜଣ ଏପରି ବ୍ୟକ୍ତିତ୍ୱ ଆମେ ଜାଣିଛୁ ଯେ ସିଏ ଆମର ଆସେଟ୍ କେବେ ହେବେ ନାହିଁ, ସେ ଦଳ ଛାଡ଼ିକିରି ଯାଇଛନ୍ତି, ସୋ ବି ଇଟ୍। ଖାଲି ଏତିକି ଦଳର ଅଗଣିତ କର୍ମୀ ଜାଣିଛନ୍ତି ଯେ ତାଙ୍କୁ ଯେତିକି ପ୍ରାପ୍ୟ ତାଠାରୁ ବେଶୀ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ ଦେଇଛନ୍ତି, ବିଜୁ ଜନତା ଦଳ ଦେଇଛି।
ତ ଦଳ ତାଙ୍କୁ ପ୍ରାଥମିକତା ଦେଇଛି, ଯେତିକି ଗୁରୁତ୍ୱ ଦେବା କଥା ସେତିକି ଗୁରୁତ୍ୱ ଦେଇଛି। ତା ଛଡ଼ା ସବୁ ଦେବା ସତ୍ତ୍ୱେ ମଧ୍ୟ ସେ କାହିଁକି ଦଳ ଛାଡ଼ିଲେ? ୟା ଛଡ଼ା ଏ ଅଭିଯୋଗ ମଧ୍ୟ ବିଜୁ ଜନତା ଦଳ ଆଣୁଛି, କିଛି ବୈପାରିକ ସହଯୋଗ ପାଇବା ପାଇଁ ବା ବ୍ୟବସାୟ ସାମ୍ରାଜ୍ୟକୁ ବୃଦ୍ଧି କରିବା ପାଇଁ ଏଭଳି ଏକ ପ୍ରୟାସ ଦେବାଶିଷ ସାମନ୍ତରାୟଙ୍କ ଦ୍ୱାରା ହୋଇଥାଇପାରେ ଏବଂ ସେ ବିଜେପିରେ ଯୋଗ ଦେବା ପଛର ମୁଖ୍ୟ କାରଣ କ'ଣ ତାହା ଲେନିନ ମହାନ୍ତି ଗୋଟି ଗୋଟି କରି ବୁଝାଉଥିଲେ ଏବଂ ଦଳ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି ବିଜୁ ଜନତା ଦଳ ତାର ପ୍ରାଥମିକ ରିଆକ୍ସନ୍ ବା ପ୍ରତିକ୍ରିୟାରେ ଜଣାଇଛି।